ନବୀନ ସରକାରରେ କ୍ୟାବିନେଟ କେତେବେଳେ ହେଉଥିଲା, କେତେବେଳେ ସରିଯାଉଥିଲା ତାହା ଜଣାପଡୁନଥିଲା। ହ୍ବାଟସପରେ ଖାଲି ପ୍ରେସ ରିଲିଜ୍ ଆସୁଥିଲା। କ୍ୟାବିନେଟ ନିଷ୍ପତ୍ତି ସଂପର୍କରେ ମନ୍ତ୍ରୀମାନେ ଜାଣୁଥିଲେ ନ ଜାଣୁଥିଲେ ତାହା କାହାରିକୁ ଅଛପା ନଥିଲା। ହେଲେ ଆଜି ମୋହନ ସରକାରଙ୍କ କ୍ୟାବିନେଟ୍ ମିଟିଂ ସଚିବାଳୟରେ ଚାଲିଲା ପ୍ରାୟ 3 ଘଣ୍ଟା। ଏଥିରେ ସରକାର ସର୍ବନିମ୍ନ ମଜୁରୀକୁ ବୃଦ୍ଧି କରିଛନ୍ତି, ଆଉ ଫୋକସରେ ଅଛନ୍ତି ଚାଷୀ। ମୋହନ ସରକାରର ଦ୍ୱିତୀୟ କ୍ୟାବିନେଟରେ ଆଜି 5 ପ୍ରସ୍ତାବ ଉପରେ ବାଜିଛି ମୋହର। ରାଜ୍ୟରେ ସର୍ବନିମ୍ନ ମଜୁରୀକୁ ସଂଶୋଧନ କରାଯାଇଛି। ଅଣକୁଶଳୀ ଶ୍ରମିକଙ୍କ ମଜୁରୀ ପୂର୍ବରୁ ଥିଲା 352 ଟଙ୍କା, ଏବେ ତାହା 450 ଟଙ୍କାକୁ ବୃଦ୍ଧି ପାଇଁ ନିଷ୍ପତ୍ତି ହୋଇଛି। ଅର୍ଦ୍ଧକୁଶଳୀଙ୍କ ମଜୁରୀ 392ରୁ 500 ଟଙ୍କା, କୁଶଳୀ ଶ୍ରମିକଙ୍କ ମଜୁରୀ 442ରୁ 550 ଟଙ୍କା ଏବଂ ଉଚ୍ଚ କୁଶଳୀଙ୍କ ମଜୁରୀ 502 ଟଙ୍କାରୁ 600 ଟଙ୍କାକୁ ବୃଦ୍ଧି ହୋଇଛି। ପୂର୍ବର ବିଜେଡି ସରକାରରେ କାଳିଆ ଯୋଜନା ପାଇଁ ପିଏମ୍ କିଷାନ ଯୋଜନାରୁ ବାଦ୍ ପଡୁଥିବା ପ୍ରାୟ 6 ଲକ୍ଷ ଚାଷୀଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ। କ୍ଷୁଦ୍ର, ବୃହତ୍, ମଧ୍ୟମ ଓ ସହରାଞ୍ଚଳର ଯୋଗ୍ୟ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ସହାୟତା। ଅନ୍ୟପଟେ ଚାଷୀଙ୍କ ସୁବିଧା ପାଇଁ ଉଠା ଜଳସେଚନ ବିଭାଗ ପ୍ରକଳ୍ପର 2065 କୋଟି ଅଚଳ ପ୍ରକଳ୍ପକୁ ସଚଳ କରିବାକୁ ଆସନ୍ତା 5 ବର୍ଷରେ 1044 କୋଟି 84 ଲକ୍ଷ ଟଙ୍କା ବିନିଯୋଗ ହେବ।
ଆପଣଙ୍କର 352 ଟଙ୍କା ଥିଲା, ତା 450 ଟଙ୍କାକୁ ବୃଦ୍ଧି କରିବା ପାଇଁ ଆଜି ନିଷ୍ପତ୍ତି ନିଆଗଲା। ଉଚ୍ଚକୁଶଳୀ ଯାହାକି ଆମର 502 ଟଙ୍କା ଥିଲା, ତାକୁ 600 ଟଙ୍କାକୁ ବୃଦ୍ଧି କରାଯାଇଛି। 5 ଲକ୍ଷରୁ 6 ଲକ୍ଷ ପର୍ଯ୍ୟନ୍ତ ଚାଷୀ କାଳିଆ ଯୋଜନାର କ୍ରାଇଟେରିଆ ଅନୁସାରେ ମଧ୍ୟ ପିଏମ୍ କିଷାନର ଚାଷୀ, ପିଏମ୍ କିଷାନରେ ଏଇ ଚାଷୀମାନେ ହିଁ ପାଇବା ପାଇଁ ଯେଉଁ କ୍ରାଇଟେରିଆ ରଖିଦେଇଥିଲେ, ସେଥିପାଇଁ ଆପଣଙ୍କର ଏମାନେ ବଞ୍ଚିତ ହେଇଥିଲେ।
ଏ ଯେଉଁ ପାରିଶ୍ରମିକ ବୃଦ୍ଧି କରିଛନ୍ତି, ଏ ଗତ ସରକାର ଏହାକୁ ନୋଟିଫିକେସନ୍ କରିଥିଲେ, 2 ମାସ ସମୟ ନେଇଥିଲେ। ଆମେ ଏହାକୁ ସ୍ୱାଗତ କରୁଛୁ। କିନ୍ତୁ ଆମର ଯେଉଁ ଦାବି ସିଆଇଟିର ଯେ ଆଜି ଦିନରେ ଯେଉଁ ଦରଦାମ ନିର୍ବାଚନ ପରେ ପରେ ଯେଉଁ ଅତ୍ୟାବଶ୍ୟକୀୟ ଜିନିଷର ଯେଉଁ ଦରଦାମ ବଢ଼ିଛି, ତାହା ୟାଠାରୁ ଅଧିକ ବଢ଼ିଗଲାଣି। ତେଣୁ ଏଇ ଯେଉଁ ଅଛି, ଆମର ଦାବି ହେଉଛି ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ 26,000 ଟଙ୍କା।
ସେହିପରି ନୂଆ_ସରକାର_ଓଡ଼ିଆ_ଅସ୍ମିତା_କଥାକୁ_ଭୁଲି_ନାହାନ୍ତି। ଓଡିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନ 200 କୋଟି ଟଙ୍କାର କର୍ପସ ଫଣ୍ଡ ଗଠନ କରାଯାଇଛି। ଆବଶ୍ୟକ ସ୍ଥଳେ ଏହାର ପରିମାଣ ବୃଦ୍ଧି କରାଯାଇପାରେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଓଡିଆ ଅସ୍ମିତା ଭବନ ନିର୍ମାଣ, ତାଳପତ୍ର ପୋଥି ସଂଗ୍ରହାଳୟ ପ୍ରତିଷ୍ଠା, କଳାକାର ଗୌରବ ନିଧି ଯୋଜନା, ଜାତୀୟ ଓ ଅନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟରେ ଓଡିଆ ଚେୟାର ପ୍ରତିଷ୍ଠା, ବାଲିଯାତ୍ରାକୁ ଅନ୍ତର୍ଜାତୀୟ ମାନ୍ୟତା ଲାଗି ପ୍ରୟାସ ପାଇଁ ସ୍ଥିର କରାଯାଇଛି। ଶିକ୍ଷକମାନଙ୍କୁ କାହିଁକି ନିଯୁକ୍ତି ଦିଆଯାଉ ନାହିଁ ବୋଲି ପୂର୍ବରୁ ଓଡିଶା ରିପୋର୍ଟରରେ ଖବର ପ୍ରକାଶ ପାଇଥିଲା। ତେବେ ରାଜ୍ୟ ସରକାର ଆଜିର କ୍ୟାବିନେଟରେ ଶିକ୍ଷକ ନିଯୁକ୍ତି ନେଇ ପଦକ୍ଷେପ ନେଇଛନ୍ତି। ରାଜ୍ୟରେ 18,887 ଯୋଜନା ଭିତ୍ତିକ କନିଷ୍ଠ ଶିକ୍ଷକ ନିଯୁକ୍ତି ହେବେ। ଏହାଦ୍ୱାରା ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା ସିଟ୍ ପୂରଣ ହେବା ସହ ଶିକ୍ଷାର ମାନ ବୃଦ୍ଧି ହେବ।
ବର୍ଷେ ହେଲା ଅପେକ୍ଷା କରିକି ପିଲାମାନେ ଆମର ନିରୁତ୍ସାହିତ ଯେଉଁଭଳିଆ ହେଇଯାଇଥିଲେ, କାଲି ମଧ୍ୟ ସିଏମ୍ଓ ସହିତ ଆଲୋଚନା ଆମ ସରକାର ଆମ ପିଲାମାନଙ୍କର ବା ଆମ ପ୍ରତିନିଧି ମଣ୍ଡଳୀର ହେଇଥିଲା। ସେଠି ମଧ୍ୟ ଆମକୁ ବାର୍ତ୍ତା ଦିଆଯାଇଥିଲା ଶୀଘ୍ର କରାଯାଉଛି ବୋଲି, ଏବଂ ଠିକ୍ ତା ପରଦିନ ସରକାର ମଧ୍ୟ ସେ ସମାନ କଥାକୁ ଯେତେବେଳେ ଘୋଷଣା କରୁଛନ୍ତି, ନିଶ୍ଚିତ ଏଇଟା ସରକାରଙ୍କର ଯେଉଁ ଲୋକମାନଙ୍କ ପ୍ରତି ବା ନାଗରିକମାନଙ୍କ ପ୍ରତି ବା ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଯେଉଁ ବିଭାଗରେ ବି ହୁଅନ୍ତୁ, ସେମାନଙ୍କ ପ୍ରତି ସେମାନଙ୍କର ଯେଉଁ ସମ୍ବେଦନଶୀଳତା ଆଉ ସମବେଦନା ଜ୍ଞାପନ କରୁଛି। ଏଥିପାଇଁ ନିଶ୍ଚିତ ଏଇଟା ସରକାରଙ୍କ ମହାନତାକୁ ବ୍ୟକ୍ତ କରୁଛି।
ଓଡ଼ିଆ ଅସ୍ମିତା ଭବନ ଗୋଟେ ପ୍ରତିଷ୍ଠା ହେବ, ଓଡ଼ିଶା ଗୋଟେ ଅନୁବାଦ ଏକାଡେମୀ ପ୍ରତିଷ୍ଠା ହେବ ଏବଂ ତାଳପତ୍ର ପୋଥି ଗୁଡ଼ିକ କିଭଳି ସଂଗ୍ରହ କରାଯିବ ସେ ନେଇକରି ବିଶେଷ ଯୋଜନା କରାଯିବ। ଆପଣଙ୍କର ପ୍ରାଥମିକ ଶିକ୍ଷକ ପାଖାପାଖି 20,000 ନିଯୁକ୍ତି ହେବେ, ଯେଉଁଟା ଅଟକିକି ରହିଥିଲା ସେଇଟା ତାର ପଥ ପରିଷ୍କାର ହେଇଛି। ବର୍ତ୍ତମାନର ଯେଉଁ ସରକାର ତାଙ୍କର ନିର୍ବାଚନର ପ୍ରତିଶ୍ରୁତିରେ ଯାହା ଦେଇଥିଲେ ଗୋଟିଏ ପରେ ଗୋଟିଏ ପାଳନ କରିବା ପାଇଁ ବର୍ତ୍ତମାନ ଅଗ୍ରସର ହେଉଛନ୍ତି।
ମୋହନ ସରକାରର ଦ୍ୱିତୀୟ କ୍ୟାବିନେଟରେ ନିଯୁକ୍ତି ସୁଯୋଗ ସୃଷ୍ଟି ସହ ଜୀବନଧାରାର ମାନକୁ ବଢ଼ାଇବା ଉପରେ ଗୁରୁତ୍ୱ ଦିଆଯାଇଛି। ରାଉରକେଲାରୁ ପବନ ତିୱାରୀ, ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ଜଗଦୀଶ ଦାସଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।